ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁରୀ ସର୍କିଟ ହାଉସରେ ତଦନ୍ତ କମିଶନଙ୍କ ପ୍ରଥମ ବୈଠକ। ମିଳିଥିବା ଚାରିଟି ସତ୍ୟପାଠରେ ନାହିଁ ବିଶେଷ ତଥ୍ୟ। ଅଧିକ ସମୟ ମାଗିଲେ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ପାଇଁ କୃତଜ୍ଞତା। ଭୁବନେଶ୍ୱରରେ ସତ୍ୟବାଦୀର ଶତାଧିକ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ବିଶାଳ ଶୋଭାଯାତ୍ରା। ଫୁଲହାର ଦେଇ ମୁଖ୍ୟମନ୍ତ୍ରୀଙ୍କୁ କଲେ ସମ୍ବର୍ଦ୍ଧିତ। ଆହୁରି ସ୍ମାର୍ଟ ହେବ ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ଲଞ୍ଚ ହେଲା ୱେବ୍ ପୋର୍ଟାଲ bhubaneswarcuttacktrafficpolice.in। ଲୋକେ ଜାଣିବେ ନିୟମ କାନୁନ, ଦେବେ ଫିଡବ୍ୟାକ୍। ଟ୍ରାଫିକ୍ ପୋଲିସକୁ ଦିଆଗଲା କୁଲିଂ ଜ୍ୟାକେଟ୍। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିଯୁକ୍ତି ନୀତିକୁ ବିରୋଧ। ଲୋୟର ପିଏମଜିରେ ଛାତ୍ର କଂଗ୍ରେସର ବିକ୍ଷୋଭ ଏବଂ ପ୍ରତିବାଦ। ବିଧାନସଭା ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଘୂର୍ଣ୍ଣିବଳୟର ପ୍ରଭାବ, ଟ୍ୱିନ୍ ସିଟିରେ ବର୍ଷା। 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ପୁରୀ, କଟକ ସମେତ 8 ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି। ଆଜି ଶ୍ରାବଣ ପ୍ରଥମ ସୋମବାର। ବୋଲବମ୍ ଧ୍ୱନିରେ ମୁଖରିତ ହେଲା ଶୈବପୀଠ। ଜଳଲାଗି ପାଇଁ ଲିଙ୍ଗରାଜ, ଧବଳେଶ୍ୱର, ଲୋକନାଥ ପୀଠରେ କାଉଡ଼ିଆଙ୍କ ଭିଡ଼। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବର। ସଚିବାଳୟରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଉଛି।
75 ଲକ୍ଷ ଟଙ୍କା। ଏବଂ ସେ ହିସାବରେ ଯେହେତୁ ଏଇଟା ଏଥିରେ କୌଣସି ଟାର୍ଗେଟ ଦିଆଯାଇପାରିବ ନାହିଁ, କାହିଁକିନା ଏଇଟା ଯେତେ ଜଣ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କୁ ଆମେ କଭର କରିବୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇ ବର୍ଷ ଆମେ ଗୋଟେ 25 ଲକ୍ଷର ଟାର୍ଗେଟ ରଖିଛୁ, ଯେଉଁଟାକି ଆମେ ସେକେଣ୍ଡ ଅକ୍ଟୋବର ମାସରେ ଯେଉଁ ବଣ୍ଟନ କରାଯିବ ରାସନ, ସେ ଅକ୍ଟୋବର ମାସରୁ ସେମାନଙ୍କୁ କଭରେଜ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ଏଇଟା କିନ୍ତୁ ଓପେନ୍ ଏଣ୍ଡେଡ୍, କାହିଁକିନା ଯିଏ ଏଲିଜିବଲ୍ ତାକୁ ଯଦି ଆମେ କଭର କରିବୁ ତାହେଲେ ଏଇଟା ଆଠୁ ଅଧିକା ବି ହୋଇପାରେ। ଏଲିଜିବିଲିଟିଟା ମୁଁ କହିଲି ନା, 11ଟି ଯେଉଁ ଇନକ୍ଲୁଜନ କ୍ରାଇଟେରିଆ ଅଛି, ମୁଁ ସେଟାକୁ
Sir, equal as NFSA or specialized?
ଅଛି ତୁମର ଲିଷ୍ଟ? ହଁ, ମୁଁ କହିଦେଉଛି। ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, all households coming under PVTG group, ମାନେ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯାହାର ଘର ନାହିଁ, household with destitute living on alms, household with widows and other single women with। Copy ଦେଇଦେବି, ଯଦି ଆପଣ କହିବେ ମୁଁ ପଢ଼ିବି, ନହେଲେ ମୁଁ କପି ଦେଇଦେବି। ଠିକ୍ ଅଛି। ସୋ ଏମିତି କରି 11ଟା କ୍ରାଇଟେରିଆ ଅଛି।
ନାଇଁ, ଏଟା ସାର୍ ଷ୍ଟେଟ୍ର କ୍ରାଇଟେରିଆ ନା ଏଟା ଏନ୍ଏଫ୍ଏସ୍ର କ୍ରାଇଟେରିଆ?
ନାଇଁ, ଏନ୍ଏଫ୍ଏସ୍ରେ କିଛି କ୍ରାଇଟେରିଆ ସେମିତି ନାହିଁ। ଷ୍ଟେଟ୍ ଇନକ୍ଲୁଜନ ଏବଂ ଏକ୍ସକ୍ଲୁଜନ କ୍ରାଇଟେରିଆ କରନ୍ତି। ଏନ୍ଏଫ୍ଏସ୍ରେ ଭାରତ ସରକାର କହିଲେ ଯେ 78% ପପୁଲେସନ୍ କଭର ହେବେ। ରୁରାଲ ଏରିଆରେ ଏତିକି ପରସେଣ୍ଟ, ଅର୍ବାନ ଏରିଆରେ ଏତିକି ପରସେଣ୍ଟ, ମିଶେଇକି ଦେଖିଲା ବେଳକୁ 78% ଅଫ୍ the ପପୁଲେସନର କଭରେଜ ହେଉଛି। ସେଇଟା 2011 ସେନ୍ସସ୍ ହିସାବରେ କରାହେଇଥିଲା। ମୁଁ ଯାହା ବୁଝେଇଲି, 2018 ଏବେ ହେଲାଣି, 7 ବର୍ଷ ବିତିଗଲାଣି। ସେଇ ଭିତରେ ଯେଉଁ ପପୁଲେସନରେ ଯେଉଁ ଇନକ୍ରିଜ୍ ହେଇଛି, ଜନସଂଖ୍ୟାରେ ଯେଉଁ ବୃଦ୍ଧି ହେଇଛି, ସେ
ମାନେ ସାର୍, ସେମ୍ ୟାର୍ଡଷ୍ଟିକ୍ ହେବ ନା different?
ଏଇଥିରେ ଆଗ ଆମେ ଏନ୍ଏଫ୍ଏସ୍ରେ ଛଅଟା ଇନକ୍ଲୁଜନ କ୍ରାଇଟେରିଆ ରଖିଥିଲୁ, ବର୍ତ୍ତମାନ 11ଟା ଇନକ୍ଲୁଜନ କ୍ରାଇଟେରିଆ କରାହେଇଛି। ସୋ ପାଞ୍ଚଟି ନୂଆ inclusion criteria, auto inclusion criteria ଅଣାଯାଇଛି।
So this will facilitate more beneficiaries.
ଆଉ this will facilitate poor and eligible beneficiaries. ଗରିବ ଏବଂ ଗରିବ ଲୋକ ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କରାଯାଇଛି।
ଏଟା ସର୍ଭେ ଆର କେମିତି ସର୍ଭେ କେମିତି ହେଇଛି? ସର୍ଭେଟା କେମିତି ହେଲା, କେମିତି ବେନିଫିସିଆରୀଟା
ନାଇଁ, ଆମେ ସର୍ଭେ ତ କିଛି କରୁନୁ। ଯେଉଁ ଆମେ ଏଲିଜିବିଲିଟି କ୍ରାଇଟେରିଆ ଧାର୍ଯ୍ୟ କରୁଛୁ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଆସନ୍ତା 2 ମାସ ଭିତରେ ସେମାନେ ବ୍ଲକ ସ୍ତରରେ ଆମର ଅଛି ଯେଉଁ RCMS, ସେଇଠାରେ ସେମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଏନକ୍ୱାରି ହେବ ଏବଂ ସେମାନଙ୍କୁ ଇନକ୍ଲୁଡ୍ କରାହେବ କି ଏକ୍ସକ୍ଲୁଡ୍ କରାହେବ, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ସେଟା ଧାର୍ଯ୍ୟ କରାଯିବ। ନାଇଁ, ସେମିତି କଭରେଜ ମୁଁ ଯାହା ବୁଝେଇଲି ଆଗରୁ, ବର୍ତ୍ତମାନ ତ କିଛି, ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ 25 ଲକ୍ଷ ଲୋକଙ୍କୁ କଭର କରିବୁ ବୋଲିକି, ଏଡିସନାଲ ଲୋକଙ୍କୁ କଭର କରିବୁ।
ସାର୍, ଏଇଟା କ'ଣ ସାର୍ ପଲିସି ନା ଆଉଥରେ ଆମେଣ୍ଡମେଣ୍ଟ ଆଣିବେ?
ନାଇଁ, କୌଣସି ଆମେଣ୍ଡମେଣ୍ଟ ଅଣା ହେଉନି। ଏଇଟା ଷ୍ଟେଟ୍ ଫଣ୍ଡ କରିବ ଏଇ ସ୍କିମ୍କୁ।
ସ୍କିମ୍, ଏଇଟା ସ୍କିମ୍।
ନାଇଁ, ଅର୍ବାନ ରୁରାଲ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ କ୍ୟାଟେଗୋରାଇଜେସନ ଏଇଟା ବର୍ତ୍ତମାନ ଆଜି କ୍ୟାବିନେଟ୍ରେ କୌଣସି ଏଥିରେ ଡିସ୍କସନ୍ କରାଯାଉନି। ନାଇଁ, ଚାଉଳ ଦିଆଯିବ, 1 ରୁପି ରେଟ୍ରେ ଚାଉଳ ଦିଆଯିବ, ଯେଉଁଟା 1 rupee per person, 5 kgs of rice at 1 rupee per kg. That is the scheme. ଆମର ଯେଉଁ ସ୍କିମ୍, ରେଗୁଲାର ସ୍କିମ୍ ଅଛି, ସେଇ ସ୍କିମ୍ ଅନୁସାରେ ହିଁ ଦିଆଯିବ। ଆମର ଏଥିରେ ଟୋଟାଲ ଖର୍ଚ୍ଚ ହେବ ଏଇ 6 ମାସରେ ପ୍ରାୟ 220 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଏବଂ ସେଥିରେ 140 କୋଟି ଟଙ୍କା ଆମର ସେଭିଂ ଅଛି। ତ ପ୍ରାୟ 80 କୋଟି ଟଙ୍କା, 81 କୋଟି ଟଙ୍କା ଏଡିସନାଲ ଖର୍ଚ୍ଚ ହେବ। ଏଇ 81 କୋଟି ଟଙ୍କା।
ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରତିକ୍ରିୟା। ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍କୁ କ୍ୟାବିନେଟ୍ର ମୋହର ବାଜିଛି ଏବଂ ଆଗାମୀ 6 ମାସରେ କେତେ ଖର୍ଚ୍ଚ ହେବ, କ୍ରାଇଟେରିଆ ମଧ୍ୟ କ'ଣ ରହିଛି ଏବଂ କିଭଳି ଭାବରେ କୋଉମାନଙ୍କୁ ସାମିଲ କରାଯିବ ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ସତ୍ୟବାଦୀର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶହ ଶହ ବୁଦ୍ଧିଜୀବୀ ବିଶାଳ ଶୋଭାଯାତ୍ରାରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ନିଶ୍ଚିତ ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି।
ପୁରୀ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହି ଘୋଷଣା ପରଠୁ ଖୁସି ଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଆରା ଢଙ୍ଗରେ କୃତଜ୍ଞତା ଜଣାଇଛନ୍ତି। ସତ୍ୟବାଦୀର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମେତ ଓକିଲ, ସାମ୍ବାଦିକ ଓ ବୁଦ୍ଧିଜୀବୀ ପାଇକ ଆଖଡ଼ା ସହ ବିଶାଳ ଶୋଭାଯାତ୍ରା କରି ନବୀନ ନିବାସ ନିକଟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିମାନ ବନ୍ଦରର ପୁରୁଣା ରାସ୍ତା ନିକଟରେ ଆୟୋଜିତ ସଭାରେ ଫୁଲହାର ଦେଇ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଭବ୍ୟ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସତ୍ୟବାଦୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସତ୍ୟବାଦୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏହା ଏକ ଐତିହାସିକ ପଦକ୍ଷେପ। ତେଣୁ ସତ୍ୟବାଦୀର ଆଜି ସମସ୍ତ ବାହିନୀ ଆଜି ଛୁଟି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ।
25 ଏକର ପରିମିତ ଅଞ୍ଚଳରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ବକୁଳବନ ବିଦ୍ୟାଳୟ ମଧ୍ୟରେ ଥିବା ଏକ ସ୍ଥାନ ସମେତ 3ଟି ଅଞ୍ଚଳ ଚିହ୍ନଟ ହୋଇଥିବା ସତ୍ୟବାଦୀ ବିଧାୟକ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ଏକ ଟିମ୍ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ଥାନ ଚୂଡ଼ାନ୍ତ ହେବ। ଲୋକମାନେ ମଧ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ହେବା ସହ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନିଶ୍ଚୟ ଭାଷାର ଉନ୍ନତି ହେବ, କାରଣ ଆମେ ସମସ୍ତେ ବର୍ତ୍ତମାନ ସଚେତନ ହେଇସାରିଲୁଣି ଯେ ଓଡ଼ିଆ ନହେଲେ, କାରଣ ଆନ୍ଧ୍ର ତେଲୁଗୁ ସେମାନେ ତାଙ୍କ ଭାଷା ପ୍ରତି ବହୁତ ସଚେତନ, ସେମାନେ ବହୁତ ସମ୍ମାନ ଦେଉଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଦେଖି ସମ୍ମାନ ସଚେତନ ହେଲୁଣି ଯେ ଆମ ଓଡ଼ିଆ ଭାଷାକୁ ଆମେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟା କରିବା।
ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ଓ ମଞ୍ଜୁରୀ ସତ୍ୟବାଦୀରେ ଉତ୍କଳ ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ଉମାବାବୁଙ୍କର ପ୍ରଚେଷ୍ଟାରେ ଆଜି ସଫଳ ହେଇଛି। ତେଣୁ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମେତ ସଞ୍ଜୟ ଦାସବର୍ମା, ସମୀର ଦାସ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆସିଲା ନୂଆ ୱେବ୍ ପୋର୍ଟାଲ। ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଟ୍ୱିନ୍ ସିଟି ପାଇଁ ଲଞ୍ଚ ହୋଇଛି ଏହି ପୋର୍ଟାଲ। ସାଧାରଣ ଲୋକ ଟ୍ରାଫିକ୍ ନିୟମ ସମ୍ପର୍କରେ ଜାଣିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ନିଜର ମତାମତ ମଧ୍ୟ ଜଣାଇ ପାରିବେ। ସେପଟେ ଟ୍ରାଫିକ୍ ପୋଲିସଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ଯୋଗାଇ ଦିଆଯାଇଛି କୁଲିଂ ଜ୍ୟାକେଟ୍।
ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ଏହାକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଲଞ୍ଚ ହୋଇଛି ନୂଆ ୱେବ୍ ପୋର୍ଟାଲ bhubaneswarcuttacktrafficpolice.in, ଯେଉଁଥିରେ ଟ୍ରାଫିକ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ ସାଧାରଣ ଲୋକ। ଟ୍ରାଫିକ୍ର ନିୟମାବଳୀ ସାଙ୍ଗକୁ ଆଇନ କାନୁନ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ରହିଛି। ଖାଲି ସେତିକି ନୁହେଁ, ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଟ୍ରାଫିକ୍ ସମ୍ବନ୍ଧୀୟ କୌଣସି ସମସ୍ୟା କିମ୍ବା ମତାମତ ଜଣାଇ ପାରିବେ ସାଧାରଣ ଲୋକେ। ଟ୍ରାଫିକ୍ ୱିଙ୍ଗ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ପାଇଁ ଏହି ୱେବ୍ ପୋର୍ଟାଲ ଏକ ଭଲ ମାଧ୍ୟମ ହେବ ବୋଲି କହିଛନ୍ତି police commissioner.
Road safety issues ଉପରେ ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ ଆଣିବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆଜି ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତାକୁ ତାର URL ହେଉଛି bhubaneswarcuttacktrafficpolice.in। ଏଥିରେ ରୋଡ ସେଫ୍ଟି ବିଷୟରେ ଯେତେ ବି ଖବର ରହିବା କଥା, ଯେତେ ସିଖଲାଇ ରହିବା କଥା, जो ଆଇନ କାନୁନ ଆମେ ଜାଣିବା ଦରକାର, ସେ ସବୁ ଇନଫର୍ମେସନ ଦେବାର ପ୍ରୟାସ କରାଯାଇଛି। और ଏଟା ଗୋଟେ ଇଣ୍ଟରାକ୍ଟିଭ ୱେବସାଇଟ୍ ଅଛି। ଏଥିରେ ବିଭିନ୍ନ ଟ୍ରାଫିକ୍ ସାଇନେଜ ବିଷୟରେ ଇନଫର୍ମେସନ ଦିଆହେଇଛି।
ଅନ୍ୟପଟେ ଟ୍ରାଫିକ୍ ପୋଲିସକୁ ପ୍ରଥମ ଥର ପାଇଁ ଦିଆଯାଇଛି କୁଲିଂ ଜ୍ୟାକେଟ୍, ଯେଉଁ ଜ୍ୟାକେଟକୁ ପିନ୍ଧିଲେ ଶରୀରର ତାପମାତ୍ରା ବାହ୍ୟ ତାପମାତ୍ରା ଅପେକ୍ଷା 10ରୁ 15 ଡିଗ୍ରୀ କମ୍ ରହିବ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଟ୍ରାଫିକ୍ ପୋଲିସଙ୍କ ପାଇଁ ଏହି ଜ୍ୟାକେଟର ବ୍ୟବସ୍ଥା କରାଯାଇଛି। ସେହିପରି ଟ୍ରାଫିକ୍ ପୋଲିସକୁ ଯୋଗାଇ ଦିଆଯାଇଛି ହାଇ ସ୍ପିଡ୍ ବାଇକ୍, ଯାହାଦ୍ୱାରା ପାଟ୍ରୋଲିଂ ଆହୁରି ସହଜ ହୋଇପାରିବ। ପୂର୍ବରୁ 6ଟି ବାଇକ୍ ଯୋଗାଇ ଦିଆଯାଇଥିବା ବେଳେ ଏବେ ଆଉ 16ଟି ବାଇକ୍ ଦିଆଯାଇଛି।
ଫାର୍ଷ୍ଟ ଆମେ ଆଜି ୟାକୁ ୟୁଜ୍ କରୁଛୁ, ଷ୍ଟାର୍ଟ କଲୁ, ତ ପିନ୍ଧିଲା ପରେ ଜଣାପଡ଼ିବ। ତ ଆମେ ଯାହା ଇନଷ୍ଟ୍ରକ୍ସନ୍ ପାଇଛୁ, ଆଉ ଖରାଦିନ ପାଇଁ ଆମ ପାଇଁ ଏଇଟା ଫିଟ୍ ଅଛି, ଆଉ ଆମେ ଆରାମସେ ଡ୍ୟୁଟି କରିପାରିବୁ।
ଏବେ ଆମ କୁଲିଂ ଜ୍ୟାକେଟଟା ଦିଆହେଇଛି, ଏଥିପାଇଁ ବହୁତ ବହୁତ ଖରା ହେଉଛି, ଖରାରୁ କିଛି ରକ୍ଷା ପାଇବା ପାଇଁ କୁଲିଂ ଜ୍ୟାକେଟଟା ଦିଆହେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଇନାଗୁରେସନ୍ ହେବା ପରେ ଗୋଟେ ଘଣ୍ଟା ବି ପିନ୍ଧି ସାରିଲା ପରେ 25% ଆମକୁ ଫିଲ୍ ହେଉଛି ଯେ କିଛି ଭଲ ହେବ ଆଗକୁ।
ଏବେ ଦୂର କରିବ, ଏଇଟା 100 to 100% କାମ କରିବ। ସାର୍ ତ ଆମକୁ ଆମର ସୁବିଧା ପାଇଁ ଏଇଟା ଦେଇଛନ୍ତି। ଆମେ ୟାକୁ ୟୁଜ୍ କଲା ପରେ ଜଣାପଡ଼ିବ ଏଇଟା କେତେ ଦୂର କାମ କରୁଛି କି ନ କରୁଛି।
ଟ୍ରାଫିକ୍ ବ୍ୟବସ୍ଥାରେ ସରଳୀକରଣ ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଟ୍ୱିନ୍ ସିଟି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ଶୁଣାଣି ଆରମ୍ଭ ହୋଇଛି। ପୁରୀ ସର୍କିଟ ହାଉସ୍ରେ ଆଜି ହୋଇଥିବା ଶୁଣାଣିରେ କମିଶନ ସମସ୍ତ ପକ୍ଷଙ୍କ ତଥ୍ୟକୁ ନେଇ ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିନଥିବାରୁ ଅଗଷ୍ଟ 7 ଭିତରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ କମିଶନଙ୍କ ବିଜ୍ଞପ୍ତି ଅନୁସାରେ 4ଟି ସତ୍ୟପାଠ ଦାଖଲ ହୋଇଥିଲେ ବି ଚାବି ସମ୍ପର୍କରେ କିଛି ତଥ୍ୟ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ଶୁଣାଣି। ଏଥିପାଇଁ ସୋମବାର ଜଷ୍ଟିସ୍ ରଘୁବର ଦାସ କମିଶନ ସର୍କିଟ ହାଉସଠାରେ 2 ଘଣ୍ଟା ଧରି କରିଥିଲେ ଶୁଣାଣି। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଶୁଣାଣି କରିଥିଲେ। 1985ରେ ରତ୍ନଭଣ୍ଡାର ଚାବି ଖୋଲାଯିବା ପରେ କିଏ ନେଇଥିଲା ଏବଂ ତାହା ମନ୍ଦିର ପ୍ରଶାସନ ପକ୍ଷରୁ ଫେରାଯାଇଥିଲା କି ନାହିଁ ତା ଉପରେ କମିଶନ ଜାଣିବାକୁ ଚାହିଁଥିଲେ। ସେପଟେ ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଜିଲ୍ଲାପାଳ ଚାବି ନଥିବା କଥା ଜଣାଇଥିଲେ। ତାପରେ ଜୁନ୍ 8ରେ ରାଜ୍ୟ ସରକାର ନିଯୁକ୍ତ କଲେ କମିଶନ। ଜୁଲାଇ 25 ଯାଏଁ କମିଶନ ସତ୍ୟପାଠ ଦେବା ପାଇଁ ବିଜ୍ଞପ୍ତି କରିଥିଲେ। ଜୁନ୍ 13ରେ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ମିଳିଥିଲା ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ଏନେଇ ମୋଟ 4ଟି ସତ୍ୟପାଠ ପଡ଼ିଥିବା ବେଳେ ସେଥିରୁ 2ଟି ସେବାୟତ ଏବଂ ଅନ୍ୟ 2ଟି ଶ୍ରୀ ଜଗନ୍ନାଥ ସେନା ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପଡ଼ିଥିଲା। ହେଲେ ସମସ୍ତ 4ଟି ସତ୍ୟପାଠ ତଥ୍ୟହୀନ ବୋଲି କହିଛନ୍ତି କମିଶନ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା ଆଫିଡେଭିଟ୍ସ। ଆଉ ସେ ଆଫିଡେଭିଟ୍ସରେ ବିଶେଷ ତଥ୍ୟ ନାହିଁ, ସେଥିପାଇଁ ଆମେ ଫର୍ଦର ତଥ୍ୟ ଯେତିକି ପାଇବୁ ତାପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାହେବ, କେମିତି କେଉଁ ପ୍ରୋସେସରେ ସବୁ ଆଗେଇ ଯିବ ତାପରେ କି ବିଚାର କରାଯିବ।
ତେବେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କାହିଁକି ସତ୍ୟପାଠ ଦାଖଲ କରିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ କମିଶନ। ଏପରିକି ଅଗଷ୍ଟ 7ରେ କଟକ ସର୍କିଟ ହାଉସ୍ରେ ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଖୁବ୍ ଶୀଘ୍ର ସମସ୍ତ କାଗଜପତ୍ର ସହ ସତ୍ୟପାଠ ଦାଖଲ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହେଲେ କମିଶନଙ୍କ ତଦନ୍ତ ପ୍ରକ୍ରିୟା ସଠିକ୍ ଭାବରେ କରାଯାଉନଥିବା ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା।
ନାଇଁ, these are all privilege communication. ଯାହା ତଥ୍ୟ ମାଗିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ସେ 7 ଅଗଷ୍ଟ ରଖିଛନ୍ତି, 7 ଅଗଷ୍ଟ ପୂର୍ବରୁ ଦେବା ପାଇଁ।
1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ କମିଶନରେ। 1.5 କୋଟି ଟଙ୍କାର ଆମେ ରେଜଲ୍ଟ କ'ଣ ପାଇବା? ଯଦି ଗୋଟିଏ ଏତଲା ଦିଆହେଇଥାନ୍ତା ଥାନାରେ, ଗୋଟେ କନେଷ୍ଟବଳ ମଧ୍ୟ ଚୋରକୁ କାଟି ଦେଇଥାନ୍ତା, କାରଣ ପୋଲିସର ଜନ୍ମ ଚୋର ଧରିବା ପାଇଁ।
ଶୁଣାଣି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଟ୍ରେଜେରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ କମିଶନ ଅଧ୍ୟକ୍ଷ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୋଲିସ ଏବଂ ଛାତ୍ର କଂଗ୍ରେସ ଭିତରେ ଧସ୍ତାଧସ୍ତି। ବିଧାନସଭା ଘେରାଉ ସମୟରେ ଛାତ୍ର କଂଗ୍ରେସ ଏବଂ ପୋଲିସ ଭିତରେ ଖଣ୍ଡଯୁଦ୍ଧ, ଯେଉଁଥିରେ ପୋଲିସ ଶତାଧିକ କର୍ମୀଙ୍କୁ ଗିରଫ କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିଯୁକ୍ତି ନୀତିକୁ ବିରୋଧ କରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲା ଛାତ୍ର କଂଗ୍ରେସ। ଏଥିରେ ସାମିଲ ହୋଇଥିଲେ 500ରୁ ଅଧିକ ଛାତ୍ର କଂଗ୍ରେସ ସମର୍ଥକ। ଏଥିପାଇଁ ଆଜି ସକାଳୁ କଂଗ୍ରେସ ରାଜ୍ୟ ମୁଖ୍ୟାଳୟରୁ ବାହାରିଥିଲା ଶୋଭାଯାତ୍ରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶୋଭାଯାତ୍ରାରେ ସାମୟିକ ଭାବରେ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷକୁ 1 ଲକ୍ଷ ବେକାର ଯୁବକମାନଙ୍କୁ ଚାକିରି ଦେବେ ବୋଲି କହିଥିଲେ ଏବଂ ପ୍ରଧାନମନ୍ତ୍ରୀ 2 କୋଟି ବେକାର ଯୁବକମାନଙ୍କୁ ଭାରତରେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାର କେବଳ ମିଥ୍ୟା ପ୍ରତିଶ୍ରୁତି ଥିଲା। ଆଜି ଓଡ଼ିଶାରେ ବେକାରୀ ସଂଖ୍ୟା 2 ଲକ୍ଷ ଉପରେ ହେଲାଣି। ଏଇ ଯୋଉ ଛାତ୍ର ସମାଜର ଭବିଷ୍ୟତ କଣ, ତା ପାଇଁ ଯୋଉ ଆନ୍ଦୋଳନ ଏବଂ ଯୋଉ ଭଳି ଭାବରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଏଇଟା ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ ନବୀନ ପଟ୍ଟନାୟକ।
हमारे चीज एक ही है, एम्प्लॉयमेंट, अनएम्प्लॉयमेंट पूरा देश में अनएम्प्लॉयमेंट वाला है। एक ही स्टूडेंट को भी अभी तक एम्प्लॉयमेंट नहीं मिला है। उसके ऊपर हमें फाइट करने के लिए तैयार है।
ବିପଦପୂର୍ଣ୍ଣ ଭଙ୍ଗା ମାଟି ଘରେ ରହୁଛନ୍ତି ରାଉରକେଲା ସହରର ମାଲଗୋଦାମ ବସ୍ତିର 50ରୁ ଅଧିକ ପରିବାର। ନିକଟରେ କାନ୍ଥ ପଡ଼ି ବସ୍ତିର ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ପରେ ଏବେ ବସ୍ତି ବାସିନ୍ଦାଙ୍କ ମନରେ ସୃଷ୍ଟି ହୋଇଛି ଭୟ। କେତେବେଳେ ଯେ କ'ଣ ହେବ ତାହା କହିବା ମୁସ୍କିଲ। ସେହିପରି ରେଲୱେର ଜମି ଜବରଦଖଲ କରି ରହିଥିବାରୁ ଏମାନଙ୍କୁ ମିଳୁନି କୌଣସି ସରକାରୀ ସହାୟତା।
ରାଉରକେଲା ସହରର ମାଲଗୋଦାମ ବସ୍ତି ନିକଟରେ କାନ୍ଥ ପଡ଼ି ଦୁଇ ଜଣ ଶିଶୁ କନ୍ୟା ମରିବା ପରେ ବସ୍ତିର ଅସଲ ଚିତ୍ର ସାମ୍ନାକୁ ଆସୁଛି। ଅତି ବିପଦପୂର୍ଣ୍ଣ ଭାବେ ଏଠି ରହୁଛନ୍ତି ଲୋକେ। ବସ୍ତିରେ ରହୁଥିବା ବୃଦ୍ଧ ଦମ୍ପତି ସତ୍ୟନାରାୟଣ ପଣ୍ଡା ଓ ପତ୍ନୀ ଶାନ୍ତି ପଣ୍ଡା ଆଗରୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଛନ୍ତି। ଘରର ମାଟି କାନ୍ଥ ଧସି ପଡ଼ିବା ବେଳେ ବାହାରେ ଶୋଇଥିବାରୁ ସୌଭାଗ୍ୟକୁ ଏମାନେ ବଞ୍ଚି ଯାଇଥିଲେ। ଖାଲି ଏମାନେ ନୁହନ୍ତି, ବସ୍ତିରେ ଥିବା ଅଧିକାଂଶ ଲୋକଙ୍କ ଅବସ୍ଥା ଏମିତି।
ମୁଁ ତ ଜାଣି ଶୁଣିକରି ଆମେ ବାହାରେ ବସିଥିଲୁ, ଶୋଇଥିଲୁ। ରାତିରେ 4ଟା ବେଲେ ଯେତେ ଆଜାନ ଦେଲା, ମୁଁ ହିସାବ କରବାକୁ ଏଠି ଆସିଲି ବୋଲେ ପୁରା ରଟ ରଟ କରୁଛି। ବୋଲେ ମୋ ନାତିକୁ ଟାଣିଲି ଆଉ ସେ ଲେଙ୍ଗଡ଼ା ବୁଢ଼ାକୁ ଘିଚି ଆଣିଲି ଯେ ଭଲେ ବାହାର ନେ ନି ଧସଲା, ଭିତରେ ଧସିଗଲା।
ନାଇଁ ନା, ସେ ମାଟି ଦିଆହେଲେ ସେ ପଡ଼ିଯିବ ନା କ'ଣ କରିବ? ଖପରା ଘର ପୁରା ଗାଢ଼ାରେ ଅଛି। ଆପଣ ସେଠାରେ ଆଜ୍ଞା କିଛି ଟିକେ ସାହାଯ୍ୟ ଘର ଟିକେ ମିଳିଗଲେ ବୁଢ଼ା ବୁଢ଼ୀ ରହିମୁ, ଆମର ଆଉ କେହି ନାହିଁ।
ମାଲଗୋଦାମ ବସ୍ତି ବାସିନ୍ଦା ରେଳବାଇ ଜମିରେ ଜବରଦଖଲ କରି ରହିଥିବାରୁ ସେମାନଙ୍କ ପାଖରେ ଜମି ପଟ୍ଟା ନାହିଁ, ତେଣୁ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଗରିବ ବସ୍ତି ବାସିନ୍ଦାଙ୍କ ଜମି ପଟ୍ଟା ଥିଲେ ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯାଉଛି, ଆଉ ଯେଉଁମାନଙ୍କ ଜମି ପଟ୍ଟା ନାହିଁ ସେମାନଙ୍କୁ ସହାୟତା କରିବା ପାଇଁ ଉଦ୍ୟମ ଜାରି ରହିଛି।
ମାଲଗୋଦାମରେ ପ୍ରାୟ ମୁଁ ଦେଖୁଛି ଗରିବ ଲୋକ ଏଠି ବହୁତ ଅଛି, 100-150 ଘର ହେବ। ବହୁତ ଲୋକ ଚାହୁଁଛି କି ମୁଁ ସେ ଘରଟା ଭାଙ୍ଗିକରି ବନେଇବି, ଲେକିନ୍ ବାଧ୍ୟ ଏଠୁ କି ରେଲୱେ ବାଲା କରୁ ଦେଉନାହାନ୍ତି। ଏବେ ଯଦି କରିଦେବେ, ସାଙ୍ଗେ ସାଙ୍ଗେ ସେ ଜାଣିଗଲେ ସେ ଆସି ଭାଙ୍ଗି ଦେଉଛନ୍ତି। ଦାବି ଆମର ଅଛି, ସରକାର ତରଫରୁ କିଛି ହେଲ୍ପ ମିଳୁ, ଆମେ ବି କିଛି ସହାୟତା କରିବୁ।
କିନ୍ତୁ କର୍ପୋରେସନ ଏରିଆରେ ଯେ ଗୋଟେ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଏବେ କରିଛନ୍ତି ଯେ ଯେଉଁମାନେ ସ୍ଲମ୍ରେ ରହୁଛନ୍ତି ସେଇଠି ତାଙ୍କୁ ସେଟଲ୍ କରାଯିବ, but that is not applicable for the corporation area. Corporation ଏରିଆରେ ଏବେ ଯେମାନଙ୍କୁ ପଟ୍ଟା ଥିଲା ସେମାନଙ୍କ ପାଇଁ ସର୍ଭେ କରିକି ଆପ୍ଲିକେସନ ନିଆହେଇଛି। ଆଉ ଯେତେବେଳେ ଏମାନେ ଏମିତି ଲୋକମାନେ ଅଛନ୍ତି ଯାହାଙ୍କୁ ପଟ୍ଟା ନାହିଁ, ନିଜ ଜମି ନାହିଁ, ତାଙ୍କୁ ସେଇଠି ସେଟଲମେଣ୍ଟର ଯାହା ବ୍ୟବସ୍ଥା ଅଛି ସେଟା କର୍ପୋରେସନ କରିବେ। I am sure commissioner madam ସେଟା ଦେଖୁଛନ୍ତି।
ଗତ କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ସହରର ବିଭିନ୍ନ ବସ୍ତିରେ ମାଟି ଘରେ ରହୁଥିବା ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ପାଇଁ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବାକୁ ଦାବି କରିଛି ସିଟୁ। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ମାସିକ 21,000 ଟଙ୍କା ଦରମା ପ୍ରଦାନକୁ ଦାବି କରିଛି ସିଟୁ। ଦାବି ନେଇ ଆସନ୍ତା 22 ତାରିଖରେ 15,000 ଠିକା ଶ୍ରମିକ ଧର୍ମଘଟ କରିବେ ବୋଲି ସୂଚନା ଦେଇଛନ୍ତି ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି।
ଆମେମାନେ ଏନ୍ଜେସିଏସ୍ ଏଗ୍ରିମେଣ୍ଟ ଦାବି କରୁଛୁ। ଅଫିସରଙ୍କ ପାଇଁ ଓଜ୍ ଏଗ୍ରିମେଣ୍ଟ ହେବ, ରେଗୁଲାର ୱାର୍କର ପାଇଁ ଓଜ୍ ସେଟଲମେଣ୍ଟ ହେବ, ତେଣୁ କଣ୍ଟ୍ରାକ୍ଟର ୱାର୍କର ମଧ୍ୟ ଓଜ୍ ସେଟଲମେଣ୍ଟ ହେଉ। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କଣ୍ଟ୍ରାକ୍ଟର ଏବଂ କିଛି ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁ ଭାବରେ ମିଶିକି କଣ୍ଟ୍ରାକ୍ଟର ୱାର୍କକୁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ 22 ତାରିଖ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 15,000 କଣ୍ଟ୍ରାକ୍ଟର ୱାର୍କର ଧର୍ମଘଟ ଭିତରକୁ ଯିବେ।
ପାଣିପାଗ ଖବରକୁ ଆସିବା। ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ରହୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହେବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷକରି କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 2 ଦିନ ପରେ ବର୍ଷାର ପରିମାଣ କମିବା ସହିତ ମୌସୁମୀ ଦୁର୍ବଳ ହେବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 90.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ରହିଛି। ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ 6% ଅଧିକ ବର୍ଷା ରେକର୍ଡ ହୋଇଛି। ତିନିଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ସେହିପରି ନବରଙ୍ଗପୁରରେ ସ୍ୱାଭାବିକଠାରୁ 31% କମ୍ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ 29% ଏବଂ ନବରଙ୍ଗପୁରରେ 29% କମ୍ ବର୍ଷା ରେକର୍ଡ ହୋଇଛି।
तो इसका प्रभाव से हमारा उड़ीसा में नेक्स्ट 24 आवर्स में फेयरली वाइड स्प्रेड और many places light to moderate rainfall रहेगा और दो एक जगह में कुछ दो तीन डिस्ट्रिक्ट में थोड़ा ज़्यादा बारिश हो सकते हैं, हेवी रेन हो सकते हैं दो एक जगह में। और अभी नेक्स्ट 48 आवर्स तक ऐसा ही रहेगा। 48 आवर्स के बाद थोड़ा रेनफॉल डिक्रीज होने का संभावना है।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ମହାଦେବଙ୍କୁ ଜଳାଭିଷେକ ପାଇଁ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। କାନ୍ଧରେ ବାହୁଙ୍ଗି, ମନରେ ଶିବର ଆରାଧନା। ଦୂର ଦୂରାନ୍ତରୁ କାଉଡ଼ିଆମାନେ ଛୁଟି ଆସିଛନ୍ତି ବିଭିନ୍ନ ଶୈବପୀଠକୁ। ସେପଟେ ଗ୍ରହଣ ସପ୍ତାହ ଥିବାରୁ କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମ୍ ଥିବା ଦେଖିବାକୁ ମିଳିଛି। ଆଜି ଶ୍ରାବଣର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠରେ ହୋଇଛି ଶିବଭକ୍ତଙ୍କ ସମାଗମ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି ପାଇଁ ମନ୍ଦିର ପରିସରରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। କିଏ ଗଡ଼ଗଡ଼ିଆ ଘାଟରୁ ତ ଆଉ କିଏ ବିନ୍ଦୁସାଗରରୁ ଜଳ ଉଠାଇ ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକ କରିଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ ପୂର୍ଣ୍ଣ ପ୍ରାପ୍ତି ହୁଏ। ଏହି ବିଶ୍ୱାସ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିରକୁ ଆସି ମହାଦେବଙ୍କୁ ଜଳଲାଗି କରିଛନ୍ତି।
ଆସିଛି, ମୋର ପାଠ ପଢ଼ା ଏଠି ପଢ଼ିବି ତ ସଙ୍ଗୀତ ମହାବିଦ୍ୟାଳୟରେ, ତ ସେଇଠି ହେଇଯାଉ ମୋର। ହଁ, ବିଶ୍ୱାସ ବହୁତ ଅଛି, ବିଶ୍ୱାସ ଅଛି ବୋଲିକି ଆସିଛି ଏଇଠି।
ବହୁତ ଖୁସି ଲାଗିଲା, ବହୁତ ବହୁତ ଆନନ୍ଦ ଲାଗିଲା। ବହୁତ ଯେନ୍ଟା ଚାହୁଁଛି ସେଟା ହଉଛେ। ମହାଦେବକୁ ବହୁତ ଯେନ୍ଟା ଚାହିଁଲେ ସେଟା କରିପାରୁଛେ, ଦର୍ଶନ କରି କରି କରିପାରୁଛେ।
ମହାପ୍ରଭୁଙ୍କୁ ଆଉ କ'ଣ ପାଇବା? ଦର୍ଶନ କରିବା, ଉପାସନା କରିଲେ ମହାପ୍ରଭୁଙ୍କୁ ପାଇବା କି? ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଭଗବାନଙ୍କୁ ଆଶୀର୍ବାଦରୁ ସବୁବେଳେ ସବୁ କ୍ଷେତ୍ରକୁ ସବୁ ମହାପ୍ରଭୁଙ୍କୁ ଯାଆନ୍ତୁ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଗ୍ରହଣ ସପ୍ତାହ ବୋଲି 4:30 ସମୟରେ ମନ୍ଦିର ଦର୍ଶନ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ସାହାଣମେଲା ଦର୍ଶନ କରାଗଲା ଏବଂ ଯେଉଁ କାଉଁରିଆ ଭାଇମାନେ ଆସିଛନ୍ତି ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ଲିଙ୍ଗରାଜ ଥାନା ଏବଂ ପୋଲିସ କମିଶନର, ମନ୍ଦିର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଯାତ୍ରୀମାନେ ବିଦାୟ ନେଉଛନ୍ତି।
ସେହିପରି କଟକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ସହର ଏବଂ ଏହାର ଆଖପାଖରେ ଥିବା ଶୈବପୀଠରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରାବଣର ପ୍ରଥମ ସୋମବାର ହୋଇଥିଲେ ମଧ୍ୟ ଗଡ଼ଗଡ଼ିଆ ଘାଟ ଏବଂ ଶିବ ମନ୍ଦିରରେ ଅପେକ୍ଷାକୃତ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଛି। କାରଣ ଥିଲା ଗ୍ରହଣ ସପ୍ତାହ। ତେବେ ଆସନ୍ତା ସୋମବାରରୁ ଶୈବପୀଠରେ ହେବ କାଉଡ଼ିଆଙ୍କ ପ୍ରବଳ ସମାଗମ।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ଆମେ ଧବଳେଶ୍ୱରକୁ ଯିବୁ। ଆଉ ଧବଳେଶ୍ୱରଙ୍କ ଉପରେ ପ୍ରବଳ ବିଶ୍ୱାସ ରହିଛି। ଆମେ ସେମିତି କିଛି ଫଳ ପାଇଛୁ। ଆଜିକି 10 ବର୍ଷ ହେବ ଯାଉଛୁ। ଏମିତି ଯେଉଁଦିନ ପର୍ଯ୍ୟନ୍ତ ସକ୍ଷମ ଅଛୁ ଚାଲୁଥିବୁ।
ଆଉ ଭକ୍ତମାନେ ଚାହିଁବେ ଯଦି ଅନ୍ୟ ଦୂରକୁ ପାଖକୁ ଯାଇପାରିବେ। ଏଇଠି ଯାଇଛୁ, ଏବେ ଆରମ୍ଭ କରିଛୁ ଏଇଠି, ଦେଖିବା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଯାଇପାରୁ।
ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।